ପଦ୍ମପୁରରେ ପ୍ରାର୍ଥୀପତ୍ର ଦାଖଲ ଆଜି ଶେଷ ଦିନ। ନାମାଙ୍କନ ଦାଖଲ ପୂର୍ବରୁ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ। ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଆଜି ଭରିବେ ନାମାଙ୍କନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। କହିଲେ 723 କୋଟି ଦାବି ମଧ୍ୟରୁ ଦିଆଯାଇ ସାରିଛି 622 କୋଟି। ସପ୍ତାହ ଭିତରେ ଅନ୍ୟ ଦାବି ପୂରଣ ଲାଗି ପ୍ରକ୍ରିୟା, କିନ୍ତୁ ରାଜ୍ୟ ସରକାର ଗଢ଼ି ନାହାନ୍ତି ଆବଶ୍ୟକ ଏସ୍ଟିଏସି। ପରଲୋକରେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ହୃଦଘାତରେ ପରଲୋକ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶେଷ ଦର୍ଶନ ପାଇଁ ବାସଭବନରେ ଭିଡ଼। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା। ଅଭିଷେକ ନାହକ ପରେ ବବଲୁ ପଣ୍ଡାକୁ ବାନ୍ଧିଲା ପୋଲିସ। ଦୁଇ ଛାତ୍ରଙ୍କୁ କଲେଜରୁ ବାହାର କରିବାକୁ ନିର୍ଦ୍ଦେଶ। ତଦନ୍ତ ପରିସରରେ ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀ। ହେଲେ ଏତେ ବଡ଼ ଘଟଣା ଘଟିଲା ବେଳେ କ'ଣ କରୁଥିଲେ କଲେଜ କର୍ତ୍ତୃପକ୍ଷ, ତାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ଫାଇଲ୍ ଫିଙ୍ଗିବା ଘଟଣା। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ନାଁରେ ଥାନାରେ ଏତଲା ଦେଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା ଆଜି ସରୁଛି ଅଭିଯୁକ୍ତ ଆଫତାବର ରିମାଣ୍ଡ ଅବଧି। ସାକେତ କୋର୍ଟରେ ହାଜର କରିବ ଦିଲ୍ଲୀ ପୋଲିସ। ଅଧିକ ରିମାଣ୍ଡ ପାଇଁ କରିପାରେ ଆବେଦନ। ଏଯାଏ ମିଳିନି ଶ୍ରଦ୍ଧାଙ୍କର କଟାମୁଣ୍ଡ, ମୋବାଇଲ ଓ ହତ୍ୟାରେ ବ୍ୟବହୃତ ଧାରୁଆ ଅସ୍ତ୍ର। ଆନ୍ଦୋଳନ ବେଳେ ଇରାନରେ ଆଖିବୁଜା ଗୁଳିମାଡ଼। ଇଜେହେ ସହରରେ ହିଜାବ ବିରୋଧୀ ଆନ୍ଦୋଳନକାରୀଙ୍କୁ ଗୁଳି, 5 ମୃତ, 10ରୁ ଅଧିକ ଗୁରୁତର। ଦୁଇଟି ବାଇକ୍ରେ ଆସି ଗୁଳିମାଡ଼ କରି ଆତତାୟୀ ଫେରାର। ଆତଙ୍କବାଦୀ ଆକ୍ରମଣ ସନ୍ଦେହ।